ଆନନ୍ଦ ଉଲ୍ଲାସର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ନବବର୍ଷକୁ ସ୍ୱାଗତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡର ମନ୍ଦିର ସାହିରେ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ବସ୍ତି ବାସିନ୍ଦା ପିଲାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନବବର୍ଷକୁ ସ୍ୱାଗତ କରାଯାଇଛି। ମନ୍ଦିର ସାହିରେ ଥିବା ବସ୍ତି ବାସିନ୍ଦା କଲୋନୀ ରାଇରଙ୍ଗପୁର ପୌରାଞ୍ଚଳର ସବୁଠାରୁ ପଛୁଆ ଅଣବିକଶିତ ଅଞ୍ଚଳ। ପରିଷ୍କାର ପରିଚ୍ଛନ୍ନତା, ଶିକ୍ଷା, ଗମନାଗମନ ସବୁଥିରେ ଅବହେଳିତ ହୋଇ ଲୋକ ପ୍ରତିନିଧି ଓ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ସେହି ପଛୁଆ ଅଞ୍ଚଳରେ ସଚେତନତା ପାଇଁ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବସ୍ତି ବାସିନ୍ଦା ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଶିଶୁ ପ୍ରତିଭା ଅନ୍ୱେଷଣ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସବୁ ଅଞ୍ଚଳର ପିଲାମାନଙ୍କ ଭଳି ଏହି ବସ୍ତି ବାସିନ୍ଦା ପିଲାମାନେ ଆନନ୍ଦ ଉଲ୍ଲାସର ମଧ୍ୟରେ ହସ ଖୁସିରେ ନବବର୍ଷକୁ ସ୍ୱାଗତ କରିବା ନେଇ ଏକ ଅଭିନବ ପ୍ରୟାସ କରାଯାଇଥିଲା। ଏହି ଅନ୍ଧାରୁଆ ବସ୍ତିର ପିଲାମାନେ ଶିକ୍ଷାଠାରୁ ଦୂରେଇ ନିଶା ସେବନ, ମାଦକ ଦ୍ରବ୍ୟ ବ୍ୟବହାର, ଜରି ପ୍ଲାଷ୍ଟିକ ଗୋଟାଇବା, ଅବ୍ୟବହୃତ ଲୌହ ସାମଗ୍ରୀ ଗୋଟାଇବା ଏବଂ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଆଲୋଚନା ହେଉଥିବା ବେଳେ ସାମାଜିକ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ଦିଗରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ଥିବା ବେଳେ ସେଭଳି କୌଣସି ପଦକ୍ଷେପ ନିଆନଯିବା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ଅଭିଯୋଗ ହେଉଛି।
ମୁଁ ସ୍ତମ୍ଭକାର ଲଳିତ ମହାନ୍ତ। ଆଜି ଅତ୍ୟନ୍ତ ଆନନ୍ଦର ବିଷୟ, ଏ ମନ୍ଦିର ସାହିଠାରେ ଯେଭଳି ଭାବରେ ସ୍ଥାନୀୟ ସମସ୍ତ ବାସିନ୍ଦାଙ୍କ ପାଇଁ ନୂଆବର୍ଷକୁ ସ୍ୱାଗତ ଜଣାଇବା ପାଇଁ 2023କୁ ସଙ୍ଗୀତ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ସମ୍ମାନୀୟ ମେଘନାଥ ହେମ୍ବ୍ରମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସର ସହିତ, ଆବେଗ ଭାବାବେଗ ପ୍ରେରଣାର ସହିତ ନୃତ୍ୟ, ଗୀତ ଏବଂ ସଙ୍ଗୀତ ମାଧ୍ୟମରେ ସ୍ଥାନୀୟ ମନ୍ଦିର ସାହିର କୁନି କୁନି କଳାକାରମାନେ ଯେଭଳି ଭାବରେ ନୃତ୍ୟ ଏବଂ ଗୀତ ପରିବେଷଣ କରି ନୂଆବର୍ଷ 2023କୁ ସ୍ୱାଗତ ଜଣାଇଛନ୍ତି ଏବଂ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ କାମନା କରୁଛନ୍ତି, ସୁସ୍ଥ ନିରୋଗ ରହିବା ପାଇଁ ପ୍ରାର୍ଥନା କରିଛନ୍ତି। ତେଣୁ ସମସ୍ତଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ଧନ୍ୟବାଦ।
ଏହା ସତ୍ତ୍ୱେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଅଭିନୟ ପ୍ରୟାସ କରିଛି ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର। ବର୍ଷାନ୍ତର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଥାଶିଳ୍ପୀ ସ୍ତମ୍ଭକାର ଲଳିତ ମହାନ୍ତ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ଜିତେନ୍ଦ୍ର ଅଗ୍ରୱାଲ, ବିଶିଷ୍ଟ ଅତିଥି ସ୍ପର୍ଶ ଇଂରାଜୀ ମିଡିୟମ ସ୍କୁଲର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜକିଶୋର ସେଠୀ, ସମ୍ମାନିତ ଅତିଥି ବିଜୟ ମୁଖୀ, ଯୁବ ସମାଜସେବୀ ଶାନ୍ତନୁ ମୁଖୀ, ସମାଜସେବୀ ଜୁନେଦ ଅଲି, ସାମାଜିକ କର୍ମୀ ଜାନେଶ୍ୱର ଅକ୍ତାର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅନୁଷ୍ଠାନର ଅଧ୍ୟକ୍ଷ ସାମ୍ବାଦିକ ମେଘନାଥ ହେମ୍ବ୍ରମ ବକ୍ତବ୍ୟ ରଖି କହିଥିଲେ, ବସ୍ତି ବାସିନ୍ଦା ପିଲାଙ୍କ ମୁହଁରେ ହସ ଫୁଟାଇବା ଏବଂ ନୃତ୍ୟ ଗୀତ ମାଧ୍ୟମରେ ଶିଶୁ ଓ ଯୁବ ପ୍ରତିଭା ଅନ୍ୱେଷଣ କରିବା। ଶିଶୁ ଓ ଯୁବ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକ ଓ ବସ୍ତି ବାସିନ୍ଦାଙ୍କ ମନ ମୋହିଥିଲେ। ହେମନ୍ତ ଜେନା, ସୁରଜ ବେହେରା, ରଜନୀ ଜେନା, ରୀନା କାରୁଆ, ମିନତୀ ଟୁଡୁ ପ୍ରମୁଖ ଏହାର ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅତିଥିଗଣ କଳାକାରମାନଙ୍କୁ ଉପହାର ଦେଇ ପୁରସ୍କୃତ କରିଥିଲେ। ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ରର କାର୍ଯ୍ୟକ୍ରମକୁ ବସ୍ତି ବାସିନ୍ଦାଙ୍କ ତରଫରୁ ଭୁରି ଭୁରି
ମୁଁ ମେଘନାଥ ହେମ୍ବ୍ରମ, ସଙ୍ଗୀତ ନାଟକ ଶିକ୍ଷା କେନ୍ଦ୍ର ସମ୍ପାଦକ ତଥା ଅଧ୍ୟକ୍ଷ ଅଟେ। ଆମେ ଦେଖିଲୁ ଯେ ରାଇରଙ୍ଗପୁର ମନ୍ଦିର ସାହି, ଯାହାକି ବସ୍ତି ବାସିନ୍ଦାର ପିଲାମାନଙ୍କୁ ନେଇ ତାଙ୍କ ପାଖରେ ଅନେକ କଳା ଭରପୁର ରହିଛି। ତେଣୁ ପ୍ରୟାସ କଲୁ ଯେ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଯେ ତାଙ୍କ ଭିତରେ କ'ଣ ପ୍ରତିଭା ରହିଛି, ତାକୁ ଅନ୍ୱେଷଣ କରି, ତାକୁ ଖୋଜିକି, ତାଙ୍କ ରୂପ, ଛନ୍ଦ, ତାଳ, ଲୟ ଦେଇ ତାଙ୍କୁ ଏ ନବବର୍ଷର ଆଗମନରେ ନବବର୍ଷରକୁ କେମିତି ସ୍ୱାଗତ କରେ, ସେଥିପାଇଁ କାର୍ଯ୍ୟକ୍ରମ ଆମେ କରିଥିଲୁ। କିନ୍ତୁ ଏଠି ଯେଉଁ ବସ୍ତି ବାସିନ୍ଦାର ଯେଉଁ ମାନେ ପିଲାମାନେ, ଯାହାକି କୁହାଯାଏ ପଙ୍କରୁ ପଦ୍ମ ଫୁଟିଲା ଭଳି, ପିଲାମାନଙ୍କ ଉପରେ ଭରପୁର କଳା ଭରି ରହିଥିଲା। ତେଣୁ ଆମେ ସେ ପିଲାମାନେ ଛୋଟ କଳାକାରଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର କରିଥିଲେ। ଏବଂ ଏ ଅବସରରେ ଆମ ସ୍ତମ୍ଭକାର ଲଳିତ କୁମାର ମହାନ୍ତ ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସ୍ପର୍ଶ ସ୍କୁଲ ପବ୍ଲିକ୍ ସ୍କୁଲର ଆସିଷ୍ଟାଣ୍ଟ ଡାଇରେକ୍ଟର ବ୍ରଜକୁମାର ସେଠୀ ସାର୍, ସେ ମଧ୍ୟ ଯୋଗ ଦେଇଥିଲେ। ଏବଂ ତଦ୍ବ୍ୟତୀତ ଆମର ସମାଜସେବୀ ବିଜୟ କୁମାର ମୁଖୀ ମଧ୍ୟ ସେ ଯୋଗ ଦେଇଥିଲେ। ଏବଂ ବିଶେଷ ଭାବରେ ଯେ ସଂଯୋଜକ ଭାବରେ ଯିଏ ଥିଲେ ଆମର ହେମନ୍ତ କୁମାର ଜେନା ଏବଂ ସୁରଜ ବେହେରା ଏବଂ ଶାନ୍ତନୁ ମୁଖୀ, ତାଙ୍କର ପ୍ରୟାସରେ ଏ ସୁନ୍ଦର ରୂପରଙ୍ଗ ଏ ରୂପ କାର୍ଯ୍ୟ ସମାପନ ଘଟିଛି। ନମସ୍କାର।
ମୁଁ ସ୍ପର୍ଶ ପବ୍ଲିକ୍ ସ୍କୁଲ ଆସିଷ୍ଟାଣ୍ଟ ଡାଇରେକ୍ଟର ବ୍ରଜକିଶୋର ସେଠୀ। ଆଜି ଏ ଅନୁଷ୍ଠାନରେ ଆସି ଯୋଗଦାନ କରିକି ଯାହା ବି ହେଉ ଅତି ସନ୍ତୁଷ୍ଟ ଲାଭ କରିଛି ଏବଂ ଏ ଯୁବଗୋଷ୍ଠୀର ଏ ଅଶେଷ ଉଦ୍ୟମକୁ ମୁଁ ସ୍ୱାଗତ କରୁଛି ଆଉ ତା ସଙ୍ଗେ ସଙ୍ଗେ ନୂଆ ବର୍ଷର ମଧ୍ୟ ସ୍ୱାଗତ କରୁଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଘାସିରାମ ବେହେରାଙ୍କ ସହ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।